ବଲାଙ୍ଗିର ପୋଲିସକୁ ବରିଷ୍ଠ ନାଗରିକଙ୍କ ବେଶ୍ ପ୍ରଶଂସା। ବଲାଙ୍ଗିର ପୋଲିସ ପକ୍ଷରୁ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ପରିଚୟ ପତ୍ର ପ୍ରଦାନ ଉତ୍ସବ। ବଲାଙ୍ଗିର ପୋଲିସ ପକ୍ଷରୁ ସ୍ଥାନୀୟ ଟାଉନ ଥାନାଠାରେ ବରିଷ୍ଠ ନାଗରିକ ପରିଚୟ ପତ୍ର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଖୋଦ୍ ବଲାଙ୍ଗିର ଏସ୍ପି ଏହି ଉତ୍ସବରେ ଯୋଗ ଦେଇ ପରିଚୟ ପତ୍ର ବରିଷ୍ଠ ନାଗରିକମାନଙ୍କୁ ବଣ୍ଟନ କରିଥିଲେ। ଏହି କାର୍ଡ ଦ୍ୱାରା ସେମାନଙ୍କୁ ସୁରକ୍ଷା ଦିଆଯିବ। ସେମାନଙ୍କୁ ପ୍ରତି ସପ୍ତାହରେ ଥରେ ଲେଖାଏଁ କଲ୍ କରାଯିବ ଓ ସଚେତନ କରାଯିବ, କାରଣ ବରିଷ୍ଠ ନାଗରିକମାନେ ସାଇବର ଠକମାନଙ୍କ ଅଧିକ ଟାର୍ଗେଟରେ ଆସିଥାନ୍ତି। ଏହା ସହ ଅନ୍ୟ ଯେକୌଣସି ଆପତ୍ତିକାଳୀନ ସମୟରେ ପୋଲିସ ପକ୍ଷରୁ ସେମାନଙ୍କୁ ସୁରକ୍ଷା ଓ ସହଯୋଗ କରାଯିବ ବୋଲି ଏସ୍ପି ଅଭିଳାଷ ଜୀ ତାଙ୍କ ବକ୍ତବ୍ୟରେ କହିଛନ୍ତି। ବରିଷ୍ଠ ନାଗରିକମାନେ ବଲାଙ୍ଗୀର ପୋଲିସକୁ ପ୍ରଶଂସା କରିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଏସ୍ପିଙ୍କ ସହ ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଟାଉନ ଥାନା ଏସି ଅବନୀ ସାହୁ ଉପସ୍ଥିତ ଥିବା ନେଇ ଜଣାପଡ଼ିଛି।
ଆଜି ଆମର ବଲାଙ୍ଗୀର ଜିଲ୍ଲା ଟାଉନ ଥାନାରେ ଗୋଟେ କମ୍ୟୁନିଟି ପୋଲିସିଂ ଇନିସିଏଟିଭରେ ସିନିୟର ସିଟିଜେନ ମାନଙ୍କୁ ଆମେ ଡକାଇଥିଲା, ଯୋଉମାନେ ଲୋକାଲ ଏରିଆରେ ରହୁଛନ୍ତି। ତାଙ୍କୁ ଆମେ ପୋଲିସ ଇନିସିଏଟିଭ ମାଧ୍ୟମରେ ଗୋଟେ senior citizen security cell identity card ଦିଆଯାଇଛି। ଆମର ପ୍ରୋଗ୍ରାମ ଏଠି ଥିଲା ଦ୍ୟାଟ୍ ଆମର ଡିଆଇବି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ତାଙ୍କୁ ହପ୍ତାରେ ୱାନ୍ ୱିକ୍ ମିନିମମ୍ ଗୋଟେ ତରଫ ତାଙ୍କୁ ଆମେ କଲ୍ କରିବ, ତାର କେମିତି ଅଛନ୍ତି, ଭଲ ଅଛନ୍ତି ଏମିତି ପଚାରିବ, ତାର କିଛି ବି ଅସୁବିଧା ଅଛି, because ସେମାନେ ଭଲନରେବଲ ପପୁଲେସନ ଲୋକ ଅଛି। ଯଦି 60+ ଏଜ୍ ଅଛି, ସେମାନେ ଯୋଉ ସାଇବର କ୍ରାଇମ, ଫିନାନ୍ସିଆଲ ଫ୍ରଡ ଏମିତି ଜିନିଷରେ ଇଜିଲି ଟାର୍ଗେଟ କରିବାକୁ ଚେଷ୍ଟା କରୁଛନ୍ତି କ୍ରିମିନାଲ ମାନେ। ତା ଉପରେ ଆମେ ଆୱାରନେସ୍ ଦେବ। ତା ଛାଡ଼ିକି ବି କିଛି ବି ଅସୁବିଧା ଅଛି, ଯେମିତି Maintenance of Senior Citizens Act ଅଛି, ତାର ଫିନାନ୍ସିଆଲ ସିକ୍ୟୁରିଟି ପାଇଁ, ସୋସିଆଲ ସିକ୍ୟୁରିଟି ପାଇଁ, ସେ ହିସାବରେ ଆମେ ଫିଡବ୍ୟାକ୍ ପାଇକି ସେ ଡେଫିନେଟଲି ତା ବେନିଫିଟ ପାଇଁ ଆମେ କାର୍ଯ୍ୟକ୍ରମ କରିବ। ଛାଡ଼ିକି ବି ତାଙ୍କର ଯୋଉ ଏକ୍ସପିରିଏନ୍ସ ଅଛି, ତାଙ୍କର ଯୋଉ ଏକ୍ସପେକ୍ଟେସନ୍ସ ଅଛି ସୋସାଇଟିରେ ସିକ୍ୟୁରିଟି ସିନାରିଓ କିମ୍ବା ଇଲିଗାଲ ଆକ୍ଟିଭିଟିସ୍ ଉପରେ କେମିତି ଏନଫୋର୍ସମେଣ୍ଟ କରିବା, ତାର ଏକ୍ସପେକ୍ଟେସନ୍ସ ବି ଆମେ ଫିଡବ୍ୟାକ୍ ନେଇକି ଫୁଲଫିଲ୍ କରିବୁ। କାର୍ଡ କେବଳ ଆଇଡେଣ୍ଟିଫିକେସନ ପାଇଁ, ସେଥିରେ ତାର ବ୍ଲଡ ଗ୍ରୁପ ଅଛି, mobile number, address, contact number ଅଛି। ଯଦି କିଏ ବି ତାର ଆଇଡେଣ୍ଟିଫିକେସନ ଡିଟେଲ୍ସ ଜଣେଇବା, ସେ ୟୁଜ କରିପାରିବ। ଆମେ ନାଇଁ, ପ୍ରତି ଆମେ ଏବେ ଟାଉନ ପୋଲିସ ଷ୍ଟେସନରୁ ଆରମ୍ଭ କରୁଛି। ନେକ୍ସଟ ୱିକ୍ ସୁଦ୍ଧା ଲକ୍ଷ୍ମୀଜୋର, କିନ୍ତୁ ଲକ୍ଷ୍ମୀଜୋରରେ ବି 37 ଲୋକ ଆମେ ଟାର୍ଗେଟ କରୁଛୁ। ସେମିତି ସବୁ ପୋଲିସ ଏରିଆ, ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ବି ଓଲ୍ଡ ଏଜ୍ ସିଟିଜେନ୍ସକୁ ଆମେ ଟାର୍ଗେଟ କରିକି ଆମର ବ୍ରାକେଟକୁ ବଢେଇବୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଣିତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।